ଗୌରଚନ୍ଦ୍ର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ହେଭିୱେଟ୍ ଲଢ଼େଇ ହେଉଛି ଏବଂ ଉପକୂଳ ଓଡ଼ିଶାର ତିନିଟି ଜାଗା, ପଶ୍ଚିମ ଓଡ଼ିଶାର ତିନୋଟି ଜାଗା ଏବଂ ମଧ୍ୟ ଓଡ଼ିଶାର ଦୁଇଟି ଜାଗାରେ ଆଜି ଭୋଟିଂ ଚାଲିଛି। ସାର୍, ଆପଣ ଆଜିର ଭୋଟିଂ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଗୌରବାବୁ?
ନମସ୍କାର ଓଡ଼ିଶା। ଏଇ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଜଣେ ମହିଳା ଭୋଟ ଦେବାକୁ ଆସିଥିଲେ ଏବଂ ତାଙ୍କୁ ସେଥିରୁ ବିରୋଧ କରାଗଲା, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତିକୁ ନେଇକି କହିବି, ଆଜି ମୁଁ ମଧ୍ୟ ଭୋଟ ଦେଇକି ଆସିଲି ଜୟଦେବ ବିଧାନସଭା ମଣ୍ଡଳୀ ପାଇଁ। ପ୍ରତି ଇଲେକ୍ସନ୍ ତୁଳନାରେ ଏ ବର୍ଷ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଏବଂ ସଂଗଠିତ ଭାବରେ ପ୍ରତ୍ୟେକ ଭୋଟଦାନ କେନ୍ଦ୍ରରେ ଭୋଟଦାନ ପ୍ରକ୍ରିୟା ଚାଲିଛି। ଯେମିତିକି ଏବେ ତ ଖରାଦିନ, ଅଂଶୁଘାତର ଯେମିତି ଅସୁବିଧା ହେବନି, ଶିକାର ହେବେନି ଲୋକମାନେ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ସେ ପ୍ରତି ଧ୍ୟାନ ଦିଆଯାଇଛି। ପାଣିର ବନ୍ଦୋବସ୍ତ କରାଯାଇଛି, ଯେମିତି ଖରା ତାତିରେ ତାତିରେ ସେମାନେ ସିଝିବେନି, ସେଥିପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନେ ଯେମିତି ବସିପାରିବେ, ଖରାରେ ବହୁତ ସମୟ ଠିଆ ହେବେନି ଏବଂ ଶାନ୍ତି ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଅତି ସୁନ୍ଦର ଭାବରେ ଯେମିତି ସେ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଏଥର ଭଲ ବ୍ୟବସ୍ଥା ହେଇଛି ଆପଣ କହୁଛନ୍ତି?
ଏଥର ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା ହେଇଛି। ମୁଁ ତ ଅନେକ ଥର ଭୋଟ ଦେଇଛି, କେବେ ହେଲେ ବି ମୁଁ ମିସ୍ କରେନି।
ହଁ,
ଏଥର ଟିକେ ନିଆରା ଥିଲା, ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା।
ଓକେ, ତାହେଲେ ଏ କଥା ଶୁଣି ଜନତା ଭୋଟ ଦେବାକୁ ଆସିବେ ଏ ପ୍ରକାର ଆଶା କରିବି। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଭବାନୀ ବାବୁ, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ସବୁବେଳେ କହୁ heavy weight seat, hot seat, ଆଉ ଭୁବନେଶ୍ୱର, କଟକ, ପୁରୀ ଆସିଲେ ଆମର ଏମ୍ଫାସିସ୍ ଟିକେ ବଢିଯାଏ। କେନ୍ଦୁଝରରୁ ସେଇ ଏମପି ଆସନ୍ତି, ଏମଏଲଏ ଆସନ୍ତି, ଢେଙ୍କାନାଳରୁ ସେଇ ଏମପି ଆସନ୍ତି, ଏମଏଲଏ ଆସନ୍ତି। କଟକ, ପୁରୀ, ଭୁବନେଶ୍ୱର ରାଜ୍ୟ ରାଜନୀତି ପାଇଁ କ'ଣ ପାଇଁ ସ୍ପେଶାଲ ସାର୍? କ'ଣ ପାଇଁ ଏତେ ଏମ୍ଫାସିସ୍ ଗଣମାଧ୍ୟମର ବି ରୁହେ ଏବଂ ଜନତାଙ୍କର ବି ଗୋଟିଏ ଏକ୍ସାଇଟମେଣ୍ଟ ରହେ, ଉତ୍କଣ୍ଠା ରହେ ଯେ କଟକ, ପୁରୀ, ଭୁବନେଶ୍ୱରରେ କ'ଣ ହବ?
ଦେଖନ୍ତୁ, ଆପଣଙ୍କୁ ମୁଁ ଏକଥା ଆରମ୍ଭରୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏମିତି ନୁହେଁ ଯେ କଟକ, ଭୁବନେଶ୍ୱର, ପୁରୀକି ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାରେ ଜ୍ଞାନୀ, ଗୁଣୀ ବା ବିଚକ୍ଷଣ ରାଜନୀତିଜ୍ଞ ନାହାନ୍ତି।
ଆଜ୍ଞା
ଏସବୁ ଅଞ୍ଚଳରୁ ମଧ୍ୟ ବହୁତ ବରିଷ୍ଠ ଏବଂ ବିଶିଷ୍ଟ ଏବଂ ଜ୍ଞାନୀ ବୁଦ୍ଧିଜୀବୀ ମାନେ ରାଜନୀତି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଉଛନ୍ତି, ସଂସଦକୁ ନିର୍ବାଚିତ ହେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସଂସଦରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି।
ଆଜ୍ଞା
କିନ୍ତୁ ଏ ଅଞ୍ଚଳ ଏଇଥିପାଇଁ ଆଗୁଆ ଟିକେ ରହିଛି, ଇଏ ରାଜଧାନୀ ପାଖ ଏକ। ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି କ୍ଷମତା ଚାଲେ, କ୍ଷମତା କିଛି ଅଞ୍ଚଳରେ ଚାଲେ ଆଉ କିଛି ଅଞ୍ଚଳରେ ଚାଲେନି। ଏ କ୍ଷମତା ଚାଲେଟି ଭାରି ଗୋଟେ ମଜାଦାର କଥା। ଯେଉଁଠି ଆତଯାତ ହୁଅନ୍ତି ରାଜନୈତିକ ଲୋକମାନେ, ତାଙ୍କର ସହଯୋଗୀମାନେ, ଯେଉଁଠି ମନି ଟ୍ରାଞ୍ଜାକ୍ସନ୍ ଟିକେ ବେଶୀ ଚାଲେ, ସେଠି ରାଜନୀତି ବି ବେଶୀ ଚାଲେ।
ଓକେ,
ଇଏ ଯେହେତୁ କଟକ, ଭୁବନେଶ୍ୱର, ପୁରୀ ପାଖାପାଖି ରାଜନୀତି ଅଞ୍ଚଳ ଏବଂ ଏଠି ସମୃଦ୍ଧିର ଅଞ୍ଚଳ, ଏ ଅଞ୍ଚଳରେ କୋଟି କୋଟି ଟଙ୍କା କାରବାର ଚାଲେ ଏବଂ ଇଏ କୋଟି କୋଟି ଟଙ୍କା କାରବାରଟା ବିକାଶ ପ୍ରକ୍ରିୟାରେ ଚାଲେ।
ହଁ
ଏଠି ରୋଜଗାରର ଭିତ୍ତିଭୂମି ବି ବିଭିନ୍ନ କାରଣରୁ ଅଧିକ ଚାଲିଛି।
ଆଜ୍ଞା
ତେଣୁ ଲୋକଙ୍କ କଥାଟା ଚାଲିଥିବା ଅଧିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଅଞ୍ଚଳଟି ସମୃଦ୍ଧ ହେଉଥିବା କାରଣରୁ, ଏବଂ ଆପଣ ଦେଖିଥିବେ ଯେତେବେଳେ ମାନକ ଯେଉଁ ଭାରତବର୍ଷର ଯେଉଁ ପଭର୍ଟିର ଇଣ୍ଡେକ୍ସ ତାଲିକା, ସେଥିରେ ବି ଦେଖିବେ ପୁରୀ ବହୁତ ଆଗରେ ବା ଉପରେ ଅଛି ଏବଂ ଅନ୍ୟ ଅଞ୍ଚଳରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ତାର ଚିତ୍ର ଟିକେ ଅଲଗା ଅଛି।
ହୁଁ
ତେଣୁ ସ୍ୱାଭାବିକ ଭାବରେ ଏ ଅଞ୍ଚଳ ରାଜନୀତି ବରିଷ୍ଠ ଯେଉଁମାନେ ବିଶିଷ୍ଟ ଲୋକମାନେ, ସେମାନେ ଏଇ ଅଞ୍ଚଳରେ ପ୍ରତିନିଧିତ୍ୱ କରନ୍ତି, ଏଇ ଅଞ୍ଚଳରେ ବର୍ଷର ଅଧାଧିକ ସମୟ ବିତାନ୍ତି ଏବଂ ଏଇ ଅଞ୍ଚଳଟି ରାଜନୈତିକ କଳକୌଶଳ ଏବଂ ଯେଉଁ ଆଜି ଦିନର ସବୁଠୁ ପତିଆରା ବା ବାବୁମାନଙ୍କ ଅଞ୍ଚଳ, ତେଣୁ ସେଇ ପାଇଁ ଏ ଅଞ୍ଚଳରେ ସର୍କୁଲେସନ୍ ଟିକେ ଅଲଗା ଥାଏ ଅନ୍ୟ ଅଞ୍ଚଳ ଅପେକ୍ଷା।
ହୁଁ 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 ହୁଁ
କିନ୍ତୁ ଯେଉଁ କଥାଟା ଆପଣଙ୍କୁ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଖାଲି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଆପଣ ଯେତେବେଳେ କହୁଥିଲେ ଏଠି ହେଭିୱେଟ୍ କେବଳ ସେଇମାନେ ହୁଅନ୍ତି ଯେତେବେଳେ ସମ୍ପୃକ୍ତ ରାଜନେତା ନିଜକୁ ବା ତାଙ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ବିଚାର ଥାଏ, ଅପେକ୍ଷା ଥାଏ ଯେ ସେ ଅଞ୍ଚଳ ନେତାଟି ଆସିଲେ ଓଡ଼ିଶାର ଗୋଟେ କେଉଁ ମାନଚିତ୍ରରେ ପରିବର୍ତ୍ତନ ଆଣିବେ, ଓଡ଼ିଶାର କୌଣସି ଅଞ୍ଚଳ ପ୍ରତି ନୂଆ କଥା କହିବେ, ତାଙ୍କ ପାଟିରୁ ବାହାରୁଥିବା କଥାର କିଛି ଗୋଟେ ସ୍ୱତନ୍ତ୍ର ଥିବ।
ହୁଁ ହୁଁ
ଏମିତି ନୁହେଁ ଯେ ଉପକୂଳ ଓଡ଼ିଶାରୁ ଯେଉଁ ନେତାମାନେ ନିର୍ବାଚିତ ହୁଅନ୍ତି ସମସ୍ତେ ସେଇ କଥା କୁହନ୍ତି।
ହୁଁ
କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ଚାହେଁ ଯେ ଗୋଟେ ସରକାର ଚାଲେ, ତେଣୁ ଏଇଠି ସବୁ ମତଟି ଆସି ଠୁଳ ହୁଏ ଏବଂ କ୍ଷମତା କେନ୍ଦ୍ର ବୋଲି ଆପଣ କହିପାରିବେ ବା ରାଜନୀତିର ମୁଣ୍ଡିଆଳମାନଙ୍କ ଜାଗା ବୋଲି କହିପାରିବେ, ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନଙ୍କ ଜାଗା ବୋଲି କହିପାରିବେ ଏବଂ ପୁରା ଶିକ୍ଷିତ ସମାଜ ଥିବା କାରଣରୁ ଏଠି ଟିକେ ଅଧିକ ମତ ଚାଲୁଛି।
ହୁଁ ହୁଁ ଆଜ୍ଞା
ଆମେ କିନ୍ତୁ ଯେଉଁ କଥା ଆଜି ନିର୍ବାଚନରେ କଥା ହେଉଛନ୍ତି ମାନସ ବାବୁ, ଏଠି ଭୁବନେଶ୍ୱରରେ ଯେଉଁ ଚିତ୍ରଟି ଅଳ୍ପ ସମୟ ତଳେ ଆପଣ ସୁବାସିନୀ ମ୍ୟାଡ଼ାମଙ୍କ ସମ୍ପର୍କରେ ଦେଖାଉଥିଲେ, ସେଠି ଗୋଟିଏ ଛୋଟିଆ କଥାଟିଏ ମୁଁ ଲକ୍ଷ୍ୟ କଲି। ମ୍ୟାଡ଼ାମ କହୁଛନ୍ତି ତାଙ୍କର ଗୋଟିଏ ଖାତାରେ ନାଁ ଅଛି, ଆଉ ଗୋଟିଏ ଖାତାରେ ନାଁ ନାହିଁ। ଅତଏବ ବିଧାନସଭାରେ ଯଦି ଭୋଟ ପଡ଼ିଥିବ ତାହେଲେ ଲୋକସଭା ପ୍ରାର୍ଥୀ ପାଇଁ ନାଁ ନାହିଁ, ବା ଲୋକ ଭିତରୁ ଗୋଟିଏ କୌଣସି ଜାଗାରେ ହେଇଛି। ଯଦି ପୋଷ୍ଟାଲ ବାଲାଟ ହେଇଥିବ ବା ମ୍ୟାଡ଼ାମ ନିଜେ ଦେଇଥାନ୍ତେ, ତାହେଲେ ସମ୍ଭବତଃ ଦୁଇଟି ଜାଗାରେ ବାଲାଟ ଥାନ୍ତା। ଗୋଟିଏ ଜାଗାରେ ଅଛି ମାନେ ଏଇଠି ଗୋଟିଏ ବଡ଼ ଧରଣର ତ୍ରୁଟି ଅଛି। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ନିର୍ବାଚନ ପ୍ରକ୍ରିୟା ଭିତରେ ସାମାନ୍ୟ ତ୍ରୁଟି ଅର୍ଥ ବ୍ୟବସ୍ଥା ପ୍ରତି ଗୋଟେ ଅବିଶ୍ୱାସ ବାତାବରଣ ତିଆରି କରୁଛି। ଏଇ ଛୋଟ ଛୋଟ ଘଟଣା ଗୁଡ଼ିକ ନିର୍ବାଚନ କମିଶନ, ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ତରିକା ଏବଂ ସମସ୍ତ ଅନେକ ଭଲ କାମକୁ ବେଳେବେଳେ ବିପଦକୁ ଟାଣି ନିଏ। ଇଏ ଗୋଟିଏ ଗୋଟିଏ ଲୋକଙ୍କର ମତ ବେଳେବେଳେ ବ୍ୟବସ୍ଥାକୁ ବିପଦକୁ ଟାଣି ନିଏ। ତେଣୁ ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନ ଏଇସବୁ ଛୋଟ ଛୋଟ ତ୍ରୁଟିକୁ ନଜର ରଖିବା କଥା। ମୁଁ ଆଜି ଯେଉଁଠି ଭୋଟ ଦେଲି ସକାଳେ, ମୋ ଗାଁରେ ବି ଏବେ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ କହୁଥିଲେ ଯେ ସେଠି କୁଆଡ଼େ ତାଙ୍କର ହେଲ୍ପ ଡେସ୍କ ଅଛି। ମୁଁ ଯେଉଁ ଭୋଟରେ ଦେଲି ସତ୍ୟବାଦୀ ଅଞ୍ଚଳର ବୀରରାମଚନ୍ଦ୍ରପୁର ଗାଁର ଯେଉଁ ବୁଥରେ ମୁଁ ଦେଲି, ମୁଁ ସେଠି ଏଇ କଥାଟି ପଚାରିବାକୁ ଚେଷ୍ଟା କରିଥିଲି, ଆପଣଙ୍କର ହେଲ୍ପ ଡେସ୍କଟି ଏଠି କେଉଁଠି ଅଛି? କିନ୍ତୁ ସମ୍ପୃକ୍ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ତ କହିଲେ ଏମିତି କିଛି ତାଙ୍କୁ ଜଣା ନାହିଁ। ତେଣୁ ମୁଁ ଯାହା ଆପଣଙ୍କୁ କହୁଛି, ଯେତେବେଳେ ରାଜ୍ୟ ନିର୍ବାଚନ ଅଧିକାରୀ କିଛି କଥା ନିର୍ଦ୍ଦେଶ ଦେଉଛନ୍ତି, ତାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଟିକେ ମଧ୍ୟ ନିଶ୍ଚିନ୍ତ କରିବାର ଆବଶ୍ୟକତା ଅଛି। କାରଣ ଥରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେଉଁ ନିର୍ଦ୍ଦେଶଟି ଯାଏ ତାହା ନିଶ୍ଚିନ୍ତ ଅନୁପାଳନ ହେବ, କିନ୍ତୁ ତଳ ସ୍ତର ପର୍ଯ୍ୟନ୍ତ ଯଦି କାର୍ଯ୍ୟକାରିତାର ପ୍ରୋବ୍ଲେମ୍ ହେବ, ତାହେଲେ ସାଧାରଣ ଯେ ଭୋଟରଟି ସେ ଦ୍ୱନ୍ଦ୍ୱରେ ପଡ଼ିବ। ସେଠି ମୁଁ ଆଉ ଗୋଟେ ବିଚକ୍ଷଣ କଥା ଦେଖିଲି, ସେଠି ସରକାରଙ୍କ ତରଫରୁ ଗୋଟେ ଚିରକୁଟ ଦିଆହେଇଛି ବୋଲି କିଛି ଲୋକ ଦାବି କଲେ, କିନ୍ତୁ ତା ପଛପଟେ ଗୋଟେ ଚିତ୍ର ଅଛି ଯେଉଁଠି ଲେଖା ହେଇଛି ଆପଣ ପରିଚୟପତ୍ର ଆଣିବେ। ଏହା ସ୍ୱାଭାବିକ କଥା ଏବଂ ଏହା ଜେନୁଇନ୍ ଯେ ପ୍ରକୃତରେ ସେ ଲୋକଟି ସେ ବୋଲି କେମିତି ଆପଣ ଜାଣିବେ? କିନ୍ତୁ କିଛି ଅଞ୍ଚଳ ସ୍ଥାନୀୟ ଲୋକମାନେ ଦାବି କରୁଥିଲେ ଯେ ନାଇଁ, ଆମେ ତ କିଛି ଆଣିନୁ, ଆମେ ଚିରକୁଟଟା ଆଣିଛୁ। ଏମିତି ଧାରଣାଟି କିଏ ଦେଲା ଯେ କେବଳ ଚିରକୁଟଟି ନେଇକି ଯିବାକୁ ପଡ଼ିବ? ଆପଣ ଭୋଟର ପରିଚୟ ପତ୍ର, ଆପଣ ଆଧାର କାର୍ଡ଼, ଏ କଥାଟି ନିର୍ବାଚନ ବୁଥକୁ ଗଲାବେଳେ ସାଙ୍ଗରେ ନେଇକି ଯିବେ ନାହିଁ, କେବଳ ଚିରକୁଟି ନେବେ, ଏଭଳି ଧାରଣାଟି କିଏ ଦେଲା? ଏଇ ଛୋଟ ଛୋଟ ଗୁଡ଼ିକ ଅବୁଝାମଣା ତିଆରି କରୁଛି, ବ୍ୟବସ୍ଥାକୁ ପ୍ରଶ୍ନଚିହ୍ନ କରୁଛି। ମୋ ଆଖି ଆଗରେ ଅନେକ ଭୋଟର ଫେରିଗଲେ, ତାଙ୍କ ଭିତରୁ ଯେ ଆଉ କିଛି ଲୋକ ଆଉଥରେ ନିର୍ବାଚନ ମଣ୍ଡଳୀକୁ ବା ଭୋଟ ଦେବାକୁ ଫେରିଥିବେ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏ ଭୋଟକୁ ଆସିଥିବା ଲୋକଟି କାହିଁ ଫେରିଯାଉଛି? ଏଇ ହେଉଛି ବ୍ୟବସ୍ଥା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ତ୍ରୁଟି। ମୁଁ ଭାବୁଛି ଏତେ ଆକର୍ଷଣୀୟ ବ୍ୟବସ୍ଥା କରୁଥିବା ରାଜ୍ୟ ନିର୍ବାଚନ ଅଧିକାରୀ
ଏ ତ୍ରୁଟି ପ୍ରଶ୍ନ ଚିହ୍ନ ସୃଷ୍ଟି କରିବ। ମୁଁ ଟିକେ ପୂର୍ବ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରେଇବି ଜନତାଙ୍କର ଯେ ନିର୍ବାଚନ କମିଶନ ଅଫିସରେ କିପରି ୱେବକାଷ୍ଟିଂ ଚାଲିଛି ଏବଂ ସେହି ସ୍ଥାନରେ ବସି ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ସେ ଭିଜୁଆଲଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେହି ସ୍ଥାନରେ ସମସ୍ତେ ଦେଖୁଛନ୍ତି, ସିସିଟିଭି ଉପରେ ନଜର ରହିଛି ଯେ କେଉଁ ସ୍ଥାନରେ କେଉଁ ପ୍ରକାରର ଅବ୍ୟବସ୍ଥା ହେଉଛି କି, ଯଦି ଅବ୍ୟବସ୍ଥା ହେଉଛି ନିର୍ବାଚନ କମିଶନ ତରଫରୁ କେଉଁ ପ୍ରକାରର ପଦକ୍ଷେପ ନିଆଯିବ। ଆପଣ ସିଧାସଳଖ ଭାବରେ କନକ ନ୍ୟୁଜ୍ ମାଧ୍ୟମରେ ସେଇ ଭିଜୁଆଲଟି ଦେଖିପାରୁଛନ୍ତି ଯେ ଅନେକ କର୍ମଚାରୀ ବସିଛନ୍ତି, ତାଙ୍କର କାମ କେବଳ ହେଉଛି ଯେ କେଉଁ ବୁଥରେ କେମିତି ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟା ଉପରେ ନଜର ପକାଇବା। ଏତେ ପ୍ରକାରର କାର୍ଯ୍ୟ ଚାଲିଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କେଉଁ ସ୍ଥାନରେ ଭୋଟିଂ ହେଉନାହିଁ, କେଉଁ ସ୍ଥାନରେ ସିଧାସଳଖ ଭାବରେ ମାରପିଟର ଚିତ୍ର ସାମ୍ନାକୁ ଆସୁଛି। ଏମିତି ଅନେକ ଗୁଡ଼ିଏ ଘଟଣା ଆମ ସାମ୍ନାକୁ ଆସୁଛି। ଆମେ ଭାବିବୁ ସେଇ ସ୍ଥାନରେ ଗଣମାଧ୍ୟମର ଟିଭି ଚ୍ୟାନେଲ ଗୁଡ଼ିକ ମଧ୍ୟ ଲାଗିଛି ଏବଂ ଆମ ମାଧ୍ୟମରେ ମଧ୍ୟ ନିର୍ବାଚନ କମିଶନ ଅନେକ ଗୁଡ଼ିଏ ଖବର ପାଉଥିବେ ଏବଂ ସେଇ ବ୍ୟବସ୍ଥାକୁ କିପରି ସଠିକ ରୂପରେ ଆଗକୁ ନେବେ ସେଥିପ୍ରତି ଚିନ୍ତା କରୁଥିବେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରୁଛି, ଆଲୋଚନା ଆଗକୁ ଜାରି ରହିବ।